ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଏଇଠି ମୁଁ ସବୁଦିନ ଆସି ଭିଡ଼ିଓ କରୁଛି। ଏଇଟା ମୋ ଫେଭରାଇଟ୍ ଜାଗା, କାରଣ ଏଇଠି ଲାଇଟ୍ଟା ଭଲ ଆସୁଛି, ଭଲ ବି ଦେଖାଯାଉଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଏଠି ପିତା ଶାଗ ନିଆହେଇଛି, ଏଠି ପିତା ଲାଗେ ଶାଗ। ତ ଏଠି ବାଇଗଣ ଅଛି, ପୋଟଳ ଅଛି। ମୁଁ ଏଠି ବାଇଗଣ ନେଇକି ପିତା ଶାଗ, ଏଠି ମୁଁ ବାଇଗଣ ଶାଗକୁ ନେଇଛି ଭାଜିବା ପାଇଁ। ତ ଏଠି ମାଛ ଲେଜା ଦେଉଛନ୍ତି, ବିକାଶ ଥିଲେ ତ ରଖାହେଇଛି। ତ ଏଥିରେ ତାର ଡାକୁ ଖାଇବ। ଶାଗ କାଟିକି ରଖି, ଶାଗ, ପିଆଜ, ବାଇଗଣ କାଟିକି ରଖା ହେଇଯାଇଛି, ଭଜା ହେବ। ତ ଭଜା ହେବା ପାଇଁ ମୁଁ କଡ଼େଇଟା ବସେଇଛି, ତେଲ ପକେଇଲେ ଗରମ ହେଇଗଲାଣି କଡ଼େଇ। ତ ମୁଁ ଏବେ ସୋରିଷ ପକେଇଦେଲି, ଫୁଟିବ। ଫୁଟିଗଲା, ପିଆଜ ପକେଇଦେଲି। ତାପରେ କଞ୍ଚା ଲଙ୍କା ସେଥିରେ ମୁଁ ପକେଇଦେବି ଦୁଇଟା ଭଲସେ। ଶାଗରେ କଞ୍ଚା ଲଙ୍କା ପକେଇଲେ ବହୁତ ଟେଷ୍ଟ ଲାଗେ। ତ ଏବେ ବାଇଗଣ ପକେଇଦେବି। ଏବଂ ମୁଁ ତାକୁ ଭଲସେ ଗୋଳେଇକି କିଛି ସମୟ ଛାଡ଼ିଦେବି ସିଝିବା ପାଇଁ। ଦେଖନ୍ତୁ, ଅଳ୍ପ ସିଝିଗଲାଣି ବାଇଗଣ। ତା ଦେହରେ ମୁଁ ଶାଗ ପକାଇଦେବି। ଶାଗ ପକାଇ ତାକୁ ଭଲସେ ଗୋଳେଇବି। ପକାଇଦେଲେ ଅଳ୍ପ ବାଇଗଣ ହେଇଯାଇଥିବ ତାକୁ, ତାପରେ ଶାଗଟା ପକାଇଲେ ସେ ସମାନ ସମାନ ହେଇଯିବ। ଶାଗଟା ହେଉଛି ପିତା ଶାଗ, ପିତା ଲାଗେ। ତ ଏଥିରେ ବାଇଗଣ ପକାଇଲେ ଏଇଟା ଟେଷ୍ଟ ଆସେ। ତ କେଉଁ ଡାଇବେଟିସ୍ ରୋଗୀ ଖାଇଲେ ତ ବହୁତ ଉପକାରୀ, ଦେହ ପାଇଁ ବହୁତ ଭଲ ଏ ଶାଗ। ଅଲରେଡ଼ି ହେଇଗଲାଣି ଶାଗ ଭଜା, ଦେଖନ୍ତୁ ସିଝି ଆସିଲାଣି। ତ ଧୂଆଁରେ ଝାପ୍ସା ଦେଖାଯାଉଛି, ତା ଦେହରେ ଯେଉଁ ବାମ୍ଫଟା ବାହାରୁଛି ନା, ସେଥିପାଇଁ। ତ ଦେଖନ୍ତୁ ଏବେ ରେଡ଼ି। ତ ମୁଁ ଏବେ ୟାକୁ ଗୋଟେ ଥାଳିରେ କାଢ଼ି ନେବି ଖୋଲା ଜାଗାରେ। ଏଥିରେ ଆଳୁ ପକାଇଲେ ବି ହେବ। ତ ମୁଁ ଆମର ଯେହେତୁ ବୋଉଙ୍କର ଡାଇବେଟିସ୍, ସେଥିପାଇଁ ଆଳୁ ପକାଇନି, ବାଇଗଣ ପକାଇଛି ତା ଜାଗାରେ। ବର୍ତ୍ତମାନ ରେଡ଼ି ଶାଗ। ଦେଖିପାରୁଥିବେ, ଏଠି ମୁଁ ମାଛ ମୁଣ୍ଡ କରିଦେଇଛି। ତ ଏଠି ମାଛ ଭଜା ଥୁଆ ହେଇଛି। ଏବେ ଏଠି ଲେଜା ଖାଉଛନ୍ତି। ତ ମୁଁ ଏବେ ଖାଇବା ପାଇଁ ଆଣିଲି ମାଛ, ରସୁଣ ଲଙ୍କା ପକାଇ ତାକୁ ଚଟଣି କରିବା ପାଇଁ। ତ ମୁଁ ଏବେ ତାକୁ ଛେଚିଦେବି, ତାପରେ ଖାଇବି। ହେଇଗଲା ଦେଖନ୍ତୁ ମାଛ ଚଟଣି। ଏ ଖାଇସାରିଲେଣି ଆଗୁଆ ମାଛ ବୋଲି ଆଗୁଆ ଖାଇ ଦେଇଛନ୍ତି ଆଜି। ନା, ତାଙ୍କୁ ଭୋକ କଲା ତ ସେଥିପାଇଁ ଖାଇଦେଲେ। ମୁଁ ପଛରେ ଆସିକି ଖାଇବି। ମୋତେ ଲେଟ୍ରେ ଟିକେ ଭୋକ କଲା, ମୁଁ ଖାଇବି ଆଉ।
ଏବେ ପଖାଳ ଖାଇକି ମୁଁ ଏବେ ଟିକେ ଖରା ଆଡ଼େ ବୁଲିବା ପାଇଁ ଆସିଲି। ପଖାଳ ଖାଇସାରିଲା ପରେ ଶୀତ ଲାଗେନି କି, ସେଥିପାଇଁ ମୁଁ ଟିକେ କହିଲି, ମୋ ପୁଅ କହିଲା, ମାମା ଆସ ଟିକେ ଯିବା ସିଆଡ଼େ ବୁଲି ଆସିବା। ସେଥିପାଇଁକା ଆସିଲି ହେରି ବୁଲିବା ପାଇଁ। ସବୁବେଳେ କହିବ, ଆସ ମାମା ଟିକେ ଯିବା ବୁଲିବା ପାଇଁ। ଖରା ହେଉଛି କେତେ, ଖରା ଦେହକୁ କେତେ ଭଲ ଲାଗୁଛି। ଖରାଦିନେ କିନ୍ତୁ ଏମିତି ଲାଗିବନି। ଶୀତ ଦିନେ ଖରାଟା କେତେ ଭଲ ଲାଗେ ଦେହ ପାଇଁ। କିନ୍ତୁ ତୁ ଏଇଥିପାଇଁ ଆସିଛୁ, କୋଳି ଝଡ଼ାଇବା ପାଇଁ ଆସିଛି ଗଛକୁ, ଏଥିପାଇଁ ମୋତେ ଡାକିକି ନେଇକି ଆସିଛୁ। ଦେଖନ୍ତୁ ଦେଖନ୍ତୁ, ଏ ପିଲା କୋଳି ଝଡ଼ାଇବା ପାଇଁ ଆସିଛି, ଏଥିପାଇଁ ଡାକିକି ନେଇକି ଆସିଛୁ। ମାମା ମୁଁ ଯିବି ଯିବି। କୋଳି ଦେଖନ୍ତୁ, କେତେ ସାରା କୋଳି ହେଇଛି ଗଛରେ। କୋଳି ପାଚି ଲାଗେ ନା ସେଥିରେ, ଯା ଗୋଟେ ମିଠା କୋଳିଟା। ଯିବା ଘରକୁ ଯିବା, ମାଛ ତରକାରୀ ହେବ। ଭାତଟା ଏବେ ବସିଛି, ଲିଜା ଅଛନ୍ତି ଘରେ। ଦେଖନ୍ତୁ, ଆମର କେତେ ସାରା ସୋରିଷ ଗଛ, ସବୁ ସୋରିଷ ହେଇଗଲାଣି, ସୋରିଷ ହେଇଗଲାଣି, ଫଳ ଫୁଲ କେତେ ସାରା ହେଇଥିଲା, ଏସବୁ ସୋରିଷ ହେଇଗଲାଣି। ଗୋଟେ ଦେଖାଯାଉନି, ଏଠି ଦେଖୁଛି ଭଲ ଲାଗେ। ଦେଖନ୍ତୁ, ସୂର୍ଯ୍ୟମୁଖୀ ଗଛ ଏସବୁ, ସନଫ୍ଲାୱାର। ସେଥିରୁ ସୋରିଷ ତେଲ ବାହାରିବ, ଏଥିରୁ ସନଫ୍ଲାୱାର ବାହାରିବ, ସନଫ୍ଲାୱାର ଅଏଲ୍ ନା। ସନଫ୍ଲାୱାର। ଓହୋ, ବିଲଟା ଏପଟେ, ଏଟା କଦଳୀ ବାଡ଼ି। ଆମେ ଆସିଛୁ ଆମ ଘରଟା ଦେଖି ନା। ଏଇଟା ଏଠି ହେଉଛି ଆମର ଗୁହାଳ ଘର ଦେଖାଯାଉଛି। ସେଇଟା ଧାନ ବାଡ଼ା ହେଉଛି, ବାପା ନେଇକି ଯାଉଛନ୍ତି। ଯିବା ଘର ଆଡ଼େ। ଅନ୍ଧକାର। ମାଛ ତରକାରୀ ପାଇଁ ନେଇଯିବା ରସୁଣ ନେବି ଏଥିରୁ। ପିଆଜ ନେଇ, ପିଆଜ ଅଳ୍ପ ଅଛି, କ'ଣ ସରିଗଲାଣି। ଦୁଇଟା ନେଇଯିବା, ବେସର ଦେଇକି ତରକାରୀଟା କରିଦେବା। ଆଉ ଟମାଟୋ ଗୋଟେ ନେଇଛି। ଅଦ୍ରକ। ଓକେ, ହେଇଗଲା, ଯିବା। ଭାତଟା ବସିଛି ଏଠି। ବେସର, ସୋରିଷ, ତାପରେ ଲଙ୍କାଟା ଟିକେ ବତୁରେଇ ଦେଇଛି, ତାପରେ ଜିରା ଦୁଇଟା ବତୁରେଇ ଦେବି, ପକେଇଦେବି, ବତୁରି ଯିବ। ବତୁରେଇଲେ ଶୀଘ୍ର ହେଇଯିବ। ଖାଇଲା। ଏବେ ରୋଷେଇବାସ ସବୁ ସରିଗଲା, ଆମେ ଆସିକି ଛାତ ଉପରେ ବସିଛୁ। ଏଇଠି ରାନୀ ପାଠ ପଢ଼ୁଛି ସ୍କୁଲରୁ ଆସିକି।
ଏଇଠି ଦେଖନ୍ତୁ, ଇଏ ଖଟା ଚକଟି ଖାଉଛନ୍ତି। ମୁଁ ଆସିଲେ ଟିକେ ଖାଇଦେବି ଆଙ୍କର। ଲାଜ ଲାଗୁଛି, ତଳକୁ ମୋ ପ୍ରତି ବସିଛନ୍ତି।
କଣ ଭିଡ଼ିଓ କରୁଛ ନା?
ଓ ହଉ, ଆମେ ଏବେ ଖାଇବୁ। ଦେଖନ୍ତୁ କ'ଣ କ'ଣ ଚକଡ଼ିଛନ୍ତି, ଆମେ ଦେଖୁଛୁ। ଦେଖନ୍ତୁ, ଇଏ ହେଉଛି ଆମ୍ବୁଲ ଖଟା, ଆମ୍ବ ଖଟା, ଆଉ ତାପରେ ହେଉଛି କାକୁଡ଼ି, ଟମାଟୋ ଆଉ ପିଆଜ, କଞ୍ଚା ଲଙ୍କା। ଆଉ ସ୍ମେଲଟା ବଢ଼ିଆ ଆସୁଛି, ବଢ଼ିଆ ଲାଗୁଛି ଖାଇବା। ନାଟା ତ ଭଲ ଆସେ, ଖାଇଲା ବେଳକୁ କେମିତି ଲାଗୁଛି ଟିକେ ଦେଖିବା, ଟେଷ୍ଟ କରିଦେବା। ରାନୀ
ପାଟିରେ ଲାଳ ଗଳିଲାଣି।
ମୁଁ ଦେଖି ଟିକେ ନେବ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି, କହୁନୁ। ଖାଇବା ସତରେ ବଢ଼ିଆ ଲାଗୁଛି।
ଟେଷ୍ଟ ପୁରା। ରାନୀ, ଖା।
ଏମିତିରେ ଖାଆନ୍ତି ତାହେଲେ। ତୁ ନବୁ ଏମିତିଆ?
ମୁଁ ଛୋଟବେଳେ ଏମିତି ଚକଡ଼ି ଖାଉ, ମୁଁ ଏଇ କଥାଟା କହୁଥିଲି।
ଆହୁରି ଚକଡ଼ା ହବ, ଆହୁରି ଚକଡ଼ା ହବ। କରିବା ଆଉ।
ବଢ଼ିଆ ଲାଗୁଛି।
ମୁଁ ରହିବି, ଯିବି ଜାଗର ଆଡ଼କୁ, ଜାଗର ଆଡ଼କୁ।
ଭଲ ଜାଗର ହବ।
ହଁ, ଭଲ ନା ଜାଗରକୁ।
ଜାଗର ବୁଲା ଯା।
କହୁଛ ଏଇଠି ରହିବି ଜାଗରରେ, ମୁଁ କହୁଛି।
ଫ୍ରେଣ୍ଡସ୍, କ'ଣ କହିବି ଆଉ, ଏତେ ରାଗ ଯେ ମାନେ କଥା କହିପାରୁନି। ତ ମୁଁ ଆଜିର ବ୍ଲଗ୍ ଟିକେ ଏଇଠି ହିଁ କରିବି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ରହୁଛି, ନମସ୍କାର।